ମାଝୀ, ମୋ ଘର କୋଇଗାଁ, ପୋଷ୍ଟ ଅଫିସ ଡୁଙ୍ଗରିଗୁଡ଼ା, ବ୍ଲକ ଝରିଗାଁ। ଆମେ ଆଜି ଯୁବ ଭାରତ କୃଷକ ସଂଘରେ ସାମିଲ ହେବା ପାଇଁ ଆମେ ଆସିଛୁ। କିନ୍ତୁ ଆମ ଯେଉଁ ଝରିଗାଁ ବ୍ଲକରେ ଚାଷୀମାନଙ୍କର ସଂଗଠନ ନାହିଁ। ସମସ୍ତେ କରୁଛନ୍ତି, ଦେଖନ୍ତୁ, ଡ୍ରାଇଭରଠୁ ଧରିକରି ଲେବର ଆଉ ଯେକୌଣସି ଲୋକ, ବେପାରୀ ହଉ, ସବୁ ହଉ, ତାଙ୍କର ସଂଗଠନ ସବୁ କରୁଛନ୍ତି। ଆମ ଚାଷୀର ୟୁନିୟନ କିଛି ନାହିଁ। ସେଇଟା ପାଇଁ ଆମକୁ ଖବର ଦେଲେ ଚାଷୀ ସଂଗଠନ ଗୋଟେ କରାହେବ ବୋଲି। ସେଇଟା ପାଇଁ ଆମେ ଶୁଣିକି ଆସିଛୁ। ଆମେ ଚାଷୀ ଯଦି ସଂଗଠନ କଲେ, ଆମେ ଚାଷୀ ଏକତ୍ର ହେଲେ, ଯେତିକି ସବୁ ବେପାରୀମାନେ ଲୁଟୁଛନ୍ତି, ଆମକୁ ଠକୁଛନ୍ତି, ଚାଷୀ ଯଦି ଆମେ ସବୁ ଏକତ୍ର ହେଲେ, ସବୁ ମଜବୁତ ହେଲେ, ଆମେ ଚାଷୀ ଟିକେ ସୁବିଧା ପାଇପାରିବ ବୋଲି ବହୁତ ଖୁସିରେ ଆମେ ଆସିଥିଲୁ। କିନ୍ତୁ ଆଜି ଯେଉଁ ଚାଷୀ ସଂଗଠନରେ ବସିକି ଶୁଣିଲୁ, ବହୁତ ଆମକୁ ଖୁସି ଲାଗିଲା। ଆମର ସମସ୍ତଙ୍କର ୟୁନିୟନ ଅଛି, ସଂଗଠନ ଅଛି, କିନ୍ତୁ ଆମ ଚାଷୀଙ୍କର ନାହିଁ। କି ଅଛି? ନାହିଁ ତ କିଛି ନାହିଁ। ସେଇଟା ପାଇଁ ଆମେ ଏବେ ଚାଷୀ ସଂଗଠନ କରିବା, ଜିଲ୍ଲାରୁ ହେଲା ହେଲେ ତାପରେ ଆମେ ପଞ୍ଚାୟତ ତରଫରୁ, ବ୍ଲକ ତରଫରୁ କରିକିରି ଆଗକୁ ଯିବା ପାଇଁ ଆମର ମନୋବଳ ବଢ଼ାଉଛୁ।
ମୋର ପରିଚୟ ତ, ମୋର ନାଁ ହେଉଛି ହରିଶ୍ଚନ୍ଦ୍ର ମାଝୀ। ମୋର ଗାଁ ହେଉଛି କୋଇଗାଁ, ପଞ୍ଚାୟତ ହେଉଛି ଡଙ୍ଗରିଗୁଡ଼ା, ଆମର ବ୍ଲକ ହେଉଛି ଜରିଗାଁ। ଯୁବ ଭାରତ କୃଷକ ସଂଘରେ ଆଜି ଆମେ ଆମର ଆସିଥିଲେ ଯେଉଁ ରାଜ୍ୟ ସଭାପତି ପ୍ରଭାକର ନାୟକ ଆଉ ଆମର ନବରଙ୍ଗପୁର ଜିଲ୍ଲା ଏବଂ ତେନ୍ତୁଳିଖୁଣ୍ଟି ଜିଲ୍ଲାର ଲୋକ, ଅନେକ ଲୋକ ଆସି ଉପସ୍ଥିତ ଥିଲେ। ସେଠି ଆମର ଚାଷୀ ସଂଘ ତରଫରୁ ଆଲୋଚନା ହେଲା। ଚାଷୀ ସଂଘ ଆମର ନାହିଁ, ସେଥିପାଇଁ ଚାଷୀ ସଂଘ କେମିତି କରି ଆମେ କରିବା, ମଜବୁତ କରି କରି ଯିବା ଆଉ ସରକାର ତରଫରୁ ବେନିଫିଟ୍ ଯେଉଁ ଆସୁଅଛି ସେଟା ଆମେ କେମିତି କରି ପାଇବା ବୋଲିକରି ଆମର ଆଲୋଚନା ହେଲା।
ନବରଙ୍ଗପୁର ଜିଲ୍ଲା ଚାଷୀ ଭାଇମାନଙ୍କୁ ଏମିତି ସରକାରଙ୍କର ଅନେକ ସୁବିଧା ଅଛି, ତ ସୁବିଧା କାହିଁକି ମିଳିପାରୁନାହିଁ ଆଉ ଚାଷୀ ଭାଇମାନେ କାହିଁକି ଆଗକୁ ଯାଇପାରୁନାହାନ୍ତି?
ଚାଷୀ ଭାଇମାନେ ଆଗକୁ ଯିବା କଥା ଆଉ ସେ ସୁବିଧା ଆମେ ପାଇପାରୁନୁ। ସେଟା ଆମର ନେତା ML ମନ୍ତ୍ରୀମାନଙ୍କର ଦ୍ୱାରା, ML MP ମନ୍ତ୍ରୀମାନଙ୍କର ଦ୍ୱାରା ଆମେ ସେଟା ପାଇପାରୁନୁ। ମାନେ ସେମାନେ ଆମକୁ ଆଣିକରି ଯୋଗାଉନାହାନ୍ତି। ସେଟା ପାଇଁ ଏକା ଆମେ ସେ ଜିନିଷଟା ଆମକୁ ପାଇପାରୁନୁ।
ଆପଣ ନବରଙ୍ଗପୁର ଜିଲ୍ଲା କୃଷକ ଭାଇମାନଙ୍କ ପାଇଁ କ'ଣ ସୂଚନା ଦେବା ପାଇଁ?
ଏଇ ସୁବିଧା ପାଇଲେ ଆମେ ଟିକେ ଉପକୃତ ହେଇଥାନ୍ତୁ ଆଗାମୀ ଦିନକୁ। ଆରେ ଆମର ପୁଅ ନାତି ନାତୁଣୀମାନେ ସବୁ ଚାଷ କାମରେ ଉପକୃତ ହେବେ ବୋଲିକି ଆମେ ସୂଚନା ଦେଉଛୁ।
ମୋ ପରିଚୟ, ମୋ ନାଁ ରମେଶ ଠାକୁର, ମୋ ଘର ଉଦୟପୁର, ତେନ୍ତୁଳିଖୁଣ୍ଟି ବ୍ଲକ ଆଉ ନବରଙ୍ଗପୁର ଜିଲ୍ଲା। ଆଜି ଯେଉଁ କୃଷକ ସଂଗଠନ, ସର୍ବଭାରତୀୟ କୃଷକ ସଂଗଠନ ବୈଠକ ବା ସମୀକ୍ଷା ହେଇଥିଲା, ଆଉ ଏହି ସମୀକ୍ଷାରେ ପ୍ରାୟ 10ଟି ବ୍ଲକରୁ ସମସ୍ତ ସଭ୍ୟମାନେ ଏଠାରେ ଉପସ୍ଥିତ ଥିଲେ ଆଉ ବହୁତ ସୁନ୍ଦର ବିଷୟ ଆଲୋଚନା ହେଇଥିଲା। ଆଉ ସେମାନେ ନିଜ ନିଜ ବକ୍ତବ୍ୟ ମଧ୍ୟ ରଖିଥିଲେ। କିଛି କିଛି ଲୋକ ଅବଶ୍ୟ ରଖିନଥିଲେ, କିନ୍ତୁ ବହୁତ ଲୋକ ରଖିଥିଲେ। ଆଉ ବିଶେଷ କରି ସେଠି ତାଙ୍କର ବକ୍ତବ୍ୟ ଆପଣ ଶୁଣିବା ପରେ ଆମେ ନୂତନ ଭାବରେ ଆଗାମୀ ଦିନରେ ଗୋଟେ ଭଲ ଗୋଟେ ସଂଗଠିତ ହେଇପାରିବୁ ବୋଲି ଆଶା କରୁଛି।
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲା
ସାର୍, ଯେଉଁ ଜିଲ୍ଲା ସ୍ତରରେ ଆମର ଗୋଟେ ରହିବ, ଯେଉଁଟାକି ସେଇଠି ଆମେ ବୈଠକ ଆମର 3 ମାସକୁ, 4 ମାସକୁ ବା ମାସକୁ କେତେବେଳେ କେଉଁ ପ୍ରକାର ସୁବିଧା ଦେଖି ଆମେ ବୈଠକ କରିବୁ। ଆଉ ସେଇ ବୈଠକରେ ଆମେ ସାରା ନବରଙ୍ଗପୁର ଜିଲ୍ଲାର 10ଟି ବ୍ଲକର ସବୁ ଚାଷୀ ଭାଇମାନଙ୍କର ପଞ୍ଜୀକରଣ କରି ଚାଷୀ ଭାଇମାନଙ୍କ ପ୍ରତି କେଉଁ ବ୍ଲକରେ କେଉଁ ପ୍ରକାର ସୁବିଧା ଆସୁଛି, ସେସବୁ ଆମେ ଜାଣିବା ପାଇଁ ଆମେ ସେଠି ଲିପିବଦ୍ଧ କରି ରଖିବୁ ଆଉ ସେମାନଙ୍କର ସମସ୍ୟାର ସମାଧାନ ପାଇଁ ଅଗ୍ରସର ହେବୁ।
ବିକ୍ରି ପାଇଁ ଆମେ ସରକାରଙ୍କୁ ପ୍ରଥମେ ଆମେ ସଚେତନ କରିବୁ ଏବଂ ତାଙ୍କୁ ମଧ୍ୟ ଆମ ଯାହା ରିପ୍ରେଜେଣ୍ଟେସନ୍ ଅଛି, ଖୁବ୍ ଶୀଘ୍ର ଏଇ 8-10 ଦିନ ଭିତରେ ଗୋଟେ ପ୍ରସ୍ତୁତ କରାଯିବ, ଦିଆଯିବ। ଯଦି ସରକାର ଉପଯୁକ୍ତ ଭାବରେ ପଦକ୍ଷେପ ନ ନିଅନ୍ତି, ତା ପାଇଁ ଯାହା ଆବଶ୍ୟକ ହେବ ସଂଗଠନ ତରଫରୁ ବିଚାର କରିକି ହୁଏତ ଜନ ଆନ୍ଦୋଳନ କାର୍ଯ୍ୟକ୍ରମ ହାତକୁ ନିଆଯିବ। ବିଶେଷ କରିକି ଏଠି ମକା, ଯାହା ଆପଣ କହିଲେ, ମକା ଚାଷ ଏବଂ।
ଭାବରେ ମେଣ୍ଟେନ୍ ହେଉନାହିଁ। MSP ଏ ଜିଲ୍ଲାରେ ଗୋଟେ ନାଟକ ହିସାବରେ ରହିଛି। କିଛି ନିର୍ଦ୍ଦିଷ୍ଟ ଅଫିସର ତାକୁ ଆତ୍ମସାତ କରୁଛନ୍ତି। MSPର ମୂଲ୍ୟ ଏଠି କିଛି ନାହିଁ। ଏଠି ଚାଷୀମାନେ ଯାହା ଉତ୍ପନ୍ନ କରୁଛନ୍ତି, ତାର ମୂଲ୍ୟ ଆଦୌ ପାଉନାହାନ୍ତି ଏବଂ ତା ପାଇଁ ମଧ୍ୟ ଏଠି ଚାଷୀ ଠିକ୍ ଭାବରେ ଚିହ୍ନଟ ହେଇପାରିନାହାନ୍ତି ଏବଂ ଏଠି ଫାର୍ମର୍ସ ID ବହୁ ଚାଷୀଙ୍କ ପାଖକୁ ମିଳିନାହିଁ, ଅପହଞ୍ଚ ତାଙ୍କ ପାଖରେ। ତେଣୁ ତାର ବ୍ୟବସ୍ଥା ମଧ୍ୟ ଯାହା କରାଯିବା କଥା ସରକାରଙ୍କ ଦୃଷ୍ଟିରୁ ପ୍ରଥମେ ଆମେ ଆକର୍ଷଣ କରିବୁ। ତାପରେ ଯଦି କିଛି ପଦକ୍ଷେପ ସେମାନେ ନ ନେଲେ ଆମେ ଆମ କାର୍ଯ୍ୟକ୍ରମ ଆମ ଅନୁସାରେ ଆମେ କରିବୁ। ଯେଉଁ ସମସ୍ୟା ଚାଷୀଙ୍କର ଉତ୍କଟ ସମସ୍ୟା ରହିଛି, ଏଠି ତାଙ୍କର ଡ୍ରେନେଜ ସିଷ୍ଟମ ନାହିଁ, ଜଳ ତାଙ୍କୁ ଯୋଗାଇ ଦିଆଯାଇ ପାରୁନାହିଁ, ଯେଉଁଟା ଚାଷ ପାଇଁ ନିହାତି ଆବଶ୍ୟକ, ସେଟା ତା ପାଇଁ ସେମିତି କିଛି କ୍ଷେତ୍ର ଏଠି ତିଆରି କରାଯାଇପାରୁନାହିଁ। ବିଶେଷ କରିକିରି ଲିଫ୍ଟ ଇରିଗେସନ ସିଷ୍ଟମ ମଧ୍ୟ ସୁଦୃଢ଼ ନାହିଁ। ଏଠି ଚାଷୀମାନଙ୍କ ପାଇଁ ଯେଉଁ କୃଷି କ୍ଷେତ୍ରକୁ ଦିଆଯିବା କଥା, ଯେଉଁ ସରକାରଙ୍କର ଯେଉଁ ବ୍ୟବସ୍ଥା ଅଛି, ମାନେ କରେଣ୍ଟ ଯେଉଁ ବିଦ୍ୟୁତ ଯୋଗାଇ ଦେବା କଥା, ସେଠି ମଧ୍ୟ ଏଠି ଦୃଷ୍ଟିଗୋଚର ହୁଏ ନାହିଁ। ଏଠି ଚାଷୀମାନେ ଅଭାବ ବିକ୍ରି ରହିଛନ୍ତି, ଫସଲର ଉପଯୁକ୍ତ ମୂଲ୍ୟ ପାଉନାହିଁ ଏବଂ ଏଠି ଚାଷୀମାନଙ୍କର ଏଭଳି ଉତ୍କଟ ସମସ୍ୟା ଯେ ଏଠି ତାକୁ କହିବା ଅବର୍ଣ୍ଣନୀୟ। ଏବଂ ଯାହାକି ବର୍ତ୍ତମାନ କୃଷକ ସଂଘ ଚିନ୍ତା କରିଛି ଯେ ପ୍ରଥମେ ଚାଷୀମାନଙ୍କର ଯେଉଁ ଯେଉଁ ସମସ୍ୟା ରହିଛି ତାକୁ ଆଇଡେଣ୍ଟିଫାଇ କରାଯିବ ଏବଂ ଏଠି ଯେଉଁ କେନାଲ ସିଷ୍ଟମ କେମିତି ଏଠି ହେଇପାରିବ ତା ବ୍ୟବସ୍ଥା କେମିତି କ'ଣ କରାଯିବ ଏବଂ ଜଳସେଚନ ପାଇଁ ବି ଏଠି ବିଶେଷ ପଦକ୍ଷେପ କେମିତି ନିଆଯିବ ସରକାର ତରଫରୁ, ସେଥିପାଇଁ ଚେଷ୍ଟା କରିବ ସଂଗଠନ।
ଏଠି ଆମର ନବରଙ୍ଗପୁର ଜିଲ୍ଲାରେ ଅଭାବୀ ଧାନ।
ନାୟକ ସାର୍ ଏବଂ ଯୁବ ଭାରତ କୃଷକ ସଂଗଠନର ସମ୍ପାଦକ ମହୋଦୟ ଶ୍ରୀଯୁକ୍ତ ବେହେରା ସାର୍